ସୁଧା ଚରିତ ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ।
ସ୍ୱାମୀ।
ପ୍ରଭାତର ଦୃଶ୍ୟ କେଡ଼େ ମନୋହର ପ୍ରିୟେ।
ହଁ ସ୍ୱାମୀ।
ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ ରବ ରବିର କିରଣ ପଡ଼ି ଦିଶୁଛନ୍ତି ହରକ କଣାର ସମାନ।
ସ୍ୱାମୀ।
ପ୍ରିୟେ, ନାନା ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇଛି। ପ୍ରିୟେ, ଦେଖ ପ୍ରିୟେ, କି ସୁନ୍ଦର ନାନା ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇ ଧରାକୁ ବଧୂ ବେଶରେ ସଜାଇ ଦେଉଛନ୍ତି।
ହଁ ପ୍ରଭୁ।
କି ସୁନ୍ଦର ନା ପ୍ରିୟେ?
ହଁ ପ୍ରଭୁ।
ପ୍ରିୟେ, ଅତି ସୁନ୍ଦର। ହଁ ପ୍ରିୟେ, ଅତି ପ୍ରିୟେ। ପ୍ରିୟେ, ତମେ ଦେଖିଲଣି ପ୍ରିୟେ?
ସ୍ୱାମୀ।
କିପରି ଗୋଟେ କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ଧାବନ କରୁଛି। ଦେଖ ପ୍ରିୟେ, କିପରି ବିଦ୍ୟୁତ ଗତିରେ ଧାବନ କରୁଛି।
ହଁ ସ୍ୱାମୀ।
ପ୍ରିୟେ।
ଏ ବନଟି ଦେଖିବା ପାଇଁ ମତେ ବହୁତ ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ।
ମତେ ବହୁତ ଆନନ୍ଦ ଲାଗୁଛି।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଧାଏଁ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୋହିଆ ନ ମନା ରେ ନବ ନବୀନା।
ଅଛି ଧନୁର୍ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନର ଶୋଭା ଦେଖି ଯେତିକି ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି।
ପ୍ରିୟେ, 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 ଏ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଭୟ କର ନା ପ୍ରିୟେ। ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ, ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତା ବଦଳେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ପ୍ରିୟେ,
ତେଣୁ ସ୍ୱାମୀ, ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କ'ଣ?
ନାହିଁ ପ୍ରିୟେ, ଆମ୍ଭେ ଏ ସ୍ଥାନ ଯଦି ପରିତ୍ୟାଗ ନ କରିବା, ଅଯୋଧ୍ୟା ପୁରବାସୀ ଏଠାକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ, ସ୍ୱାମୀ,
ଆଉ ଯଦି ତୁମେ ଭୟଭୀତ ହଉଛ, ଲକ୍ଷ୍ମଣକୁ ସଙ୍ଗେ ଧରି ଚାଲିଯାଅ ସ୍ୱରାଜ ମଧ୍ୟକୁ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
ପ୍ରିୟେ, କାହିଁକି, କାହିଁକି ପ୍ରିୟେ?
ମୋର ପ୍ରାଣବାୟୁଟି ଉଡ଼ିଯାଇ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ, ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ପ୍ରିୟେ, ପ୍ରିୟେ, ତୁମେ କ'ଣ କହୁଛ ପ୍ରିୟେ? ତୁମେ କ'ଣ କହୁଛ
ସ୍ୱାମୀ, ତୁମେ ମୋର ପ୍ରାଣ,
ପ୍ରିୟେ?
ତ୍ରାଣ କର୍ତ୍ତା ମୋ ଜୀବନ, ହେ ତୁମେ ମୋର ପ୍ରାଣ।
ପ୍ରିୟେ।
ସ୍ୱାମୀ, ତୁମେ ସୀମନ୍ତ ସିନ୍ଦୁର, ତୁମେ ସୀମନ୍ତ ସିନ୍ଦୁର, ହସ୍ତର କଙ୍କଣ, ହେ ମୋ ଜୀବନ। ତୁମେ କାୟା ମୁଝି ଛାୟା, ଅଲଗା କି ହେବ ତାହା, ତୁମେ କାୟା ମୁଝି ଛାୟା। ରାଜ ସୁଖ ଭୋଗ ତୁଚ୍ଛ, ରାଜ ସୁଖ ଭୋଗ ତୁଚ୍ଛ, ନ କରିବା ମନ, ହେ ମୋ ଜୀବନ। ସ୍ୱାମୀ,
ଧର ପ୍ରିୟ, ଧୈର୍ଯ୍ୟ ଧର। ଚାଲ ପ୍ରିୟ, ଏ ବନସ୍ତଟି ଛାଡ଼ି ଅନ୍ୟ ବନକୁ ଚାଲିଯିବା। ଚାଲ ଚାଲ।
ତେବେ ଚାଲନ୍ତୁ ପ୍ରଭୁ।
ରାଜଭବନରେ କୁସୁମ ଉପରେ ଚାଲିବାକୁ କଷ୍ଟ ଯାର ଚରଣ। ରାଜଭବନରେ କୁସୁମ ଉପରେ ଚାଲିବାକୁ କଷ୍ଟ ଯାର ଚରଣ। ବିଧିର ବିଧାନ ପାଲଟିଣ ଗଲା କଣ୍ଟା ଖୁଚ ବନ୍ଧୁର କି ପାଷାଣ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। କେତେ ସାଧୁ ସନ୍ଥ ହୋଇଣ ଆସକ୍ତ, ଚାହିଁ ରହିଛନ୍ତି ପାଦ ଦର୍ଶନେ। କେତେ ସାଧୁ ସନ୍ଥ ହୋଇଣ ଆସକ୍ତ, ଚାହିଁ ରହିଛନ୍ତି ପାଦ ଦର୍ଶନେ। ତ୍ୟାଗ କରିଛନ୍ତି ଶୟନ ଭୋଜନ, ଦିବାରାତ୍ର ତପେ ଥାନ୍ତି ମଗନେ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ତାପସ ପ୍ରବର ଅତ୍ରି ମହାମୁନି ଦିବାନିଶି ନେତୁ ଢାଳି ଲୋତକ। ତାପସ ପ୍ରବର ଅତ୍ରି ମହାମୁନି ଦିବାନିଶି ନିତୁ ଢାଳି ଲୋତକ। ଜପୁଛନ୍ତି ନାମ ସେ ପୁରୁଷୋତ୍ତମ, ଜପୁଛନ୍ତି ନାମ ସେ ପୁରୁଷୋତ୍ତମ, ନ ପଡ଼ଇ ନୟନର ପଲକ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ହେ ଜନାର୍ଦ୍ଦନ, ପ୍ରାପ୍ତ ବୟସ ହୋଇଲାଣି ମୋତେ, ତବ କୀର୍ତ୍ତି ନ ଦେଖିଲି ନେତ୍ରେ। ସତେ କି ହେ ଦୟାମୟ, ଏ ଦୀନହୀନ ଠାରେ ଦୟା କରି ଏ ଭଗ୍ନ କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ। କେବେ ପ୍ରଭୁ, କେବେ ପ୍ରଭୁ, କେବେ ପ୍ରଭୁ, କେବେ, କେବେ, କେବେ? ଗଣି ଗଣି ଯାଏ ଦିନ ହେ ନାରାୟଣ, କେବେ ଆସି ବସେ ଦିନ। ଅଥୟ ହେଲାଣି ପ୍ରାଣ, ନ ଦେଖିଲା ଏ ନୟନ, ତବ ପଙ୍କଜ ଚରଣ ହେ ନାରାୟଣ, କେବେ ଆସି ବସେ ଦିନ। ହୋଇ ନର ଅବତାର ଦର୍ଶନ ଦେବ ଠାକୁର, ଧନ୍ୟ ହୋଇବ ଜୀବନ, କଷଣ ହୋଇବ ଦୂର।
ନଶ୍ୱର ପ୍ରାଣ ପବିତ୍ର କରିବ ହେ ନାରାୟଣ, ପାଇବି ତବ ଦର୍ଶନ ହେ ନାରାୟଣ, କେବେ ଆସିବ ସେଦିନ? ସାଧନା ଦୀର୍ଘ ଦିନର ପୂର୍ଣ୍ଣ ହେବ ବିଶେଶ୍ୱର। କରୁଣା କଣିକେ ହେବ ଯିବି ବୈକୁଣ୍ଠପୁର। ପତ୍ର କୁଡ଼ିଆରେ ମୋର ପ୍ରବେଶିବ ହେ ଠାକୁର, ଭାସନର ସିଂହ ଦିନ ହେ ନାରାୟଣ, କେବେ ଆସି ବସେ ଦିନ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ମହାମୁନି ଅତ୍ରି।
ଦେବର୍ଷି, କୁହନ୍ତୁ ଦେବର୍ଷି, ପୂର୍ବେ ମୋତେ କହିଥିଲେ ନାରାୟଣ ଆସିବେ ମୋହର କୁଟୀରେ। ସେହି ଦିନ ଅପଲକ ନେତ୍ରୀ ଗଣୁଅଛି ଦିନ। କୁହନ୍ତୁ ଦେବର୍ଷି, କେବେ ଆସିବେ ଠାକୁର? ମନୋପ୍ରାଣ ମୋର ହୋଇବ ପବିତ୍ର। କୁହନ୍ତୁ ଦେବର୍ଷି, କୁହନ୍ତୁ ମତେ।
ଆଉ ଚିନ୍ତା କର ନାହିଁ ମହାମୁନି ଅତ୍ରି।
ଦେବର୍ଷି,
ପୂର୍ଣ୍ଣ ହେବ ମନସ୍କାମ ତବ।
ଦେବର୍ଷି, ଦେବର୍ଷି,
ମହାମୁନି ଅତ୍ରି। ମନୁମାନ ତେଜ ମୁନି ଘେନ ବଚନ ହେ ମନୁମାନ ତେଜ ମୁନି ଘେନ ବଚନ। ପୂର୍ଣ୍ଣ ହେବ ମନସ୍କାମ, ପୂର୍ଣ୍ଣ ହେବ ମନସ୍କାମ, ହୋଇବ ଧନ୍ୟ।
ଦେବର୍ଷି,
ମନୁମାନ ତେଜ ମୁନି ଘେନ ବଚନ ହେ।
ଧନ୍ୟ
ଘେନ ବଚନ, ହେ ହନୁମାନ ତେଜ ମୁନି ଘେନ ବଚନ। ଆଜି ଆସିବେ ଆଶ୍ରମ, ଦେଖିବ ତବ ନୟନ।
ଦେବର୍ଷି,
ସେବାଦେ ନୃସିଂହ, ସେବାଦେ ଦିନ ନୃସିଂହ କରଇ ଧନ୍ୟ, ହନୁମାନ ତେଜ ମୁନି ଘେନ ବଚନ, ହେ ହନୁମାନ ତେଜ ମୁନି ଘେନ ବଚନ।
ଧନ୍ୟ ହେଲି ଦେବର୍ଷି, ତମ ମୁଖ ଶୁଣି ଏ ଆନନ୍ଦିତ ବାର୍ତ୍ତା ଧନ୍ୟ ହେଲି ମୁହିଁ। ହଁ ଦେବର୍ଷି, ଧନ୍ୟ ହେଲି ମୁହିଁ।
ତେବେ ଏବେ ବିଦାୟ ଦିଅ ମହାମୁନି ଅତ୍ରି।
ଦେବର୍ଷି, ଏ ଘେନନ୍ତୁ ଦେବର୍ଷି, ଏ ଅଧମ ଅତ୍ରିର ଭକ୍ତି ଭରା ପ୍ରଣିପାତ, ଭକ୍ତି ଭରା ପ୍ରଣିପାତ।
ଏବେ ମୁଁ ଆସୁଛି ମହାମୁନି ଅତ୍ରି।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଅପାର କରୁଣା। ଦୀର୍ଘ ଦିନ ହେଲା ଅପେକ୍ଷାରତ ଏ ଅତ୍ରି, ଦୀର୍ଘ ଦିନ ହେଲା ଆପଣଙ୍କ ନାମ କରୁଅଛି ଜପ। କେବେ ଆସିବ ପ୍ରଭୁ? ଧନ୍ୟ ହେବ ମନ ପ୍ରାଣ ମୋର। ହଁ ପ୍ରଭୁ, ଧନ୍ୟ ହେବ ମନ ପ୍ରାଣ ମୋର।
ସ୍ୱାମୀ,
ଆରେ ଅନସୂୟା, ଅନସୂୟା,
ସ୍ୱାମୀ, ସ୍ୱାମୀ, ସତେ କ'ଣ ଭଗବାନଙ୍କର କରୁଣା ହେବ ସ୍ୱାମୀ?
ଅନସୂୟା, ଅନସୂୟା,
ସତେ କ'ଣ ଭଗବାନଙ୍କର ପାଦରଜ ପଡ଼ି ଏ କୁଟୀର ପବିତ୍ର ହେବ?
ଆରେ ହଁ ଅନସୂୟା, ସେଇ କଥା ଶୁଣିଲା ବେଳୁ ମୋର ଆନନ୍ଦର ସୀମା ନାହିଁ।
ସ୍ୱାମୀ,
ତୁମେ ଯାଅ ଅନସୂୟା, ତୁମେ ଖାଦ୍ୟ ପ୍ରିୟର ବନ୍ଦୋବସ୍ତ କର।
ହଁ ସ୍ୱାମୀ,
ମୁଁ ପ୍ରଭୁଙ୍କ ଆସିବା ପଥକୁ ଅନୁସରଣ କରି ରହିଲି। ତୁମେ ଯାଅ, ତୁମେ ଯାଅ ଅନସୂୟା, ଯାଅ।
ହଁ ସ୍ୱାମୀ। ତେବେ ମୁଁ ଯାଉଛି ସ୍ୱାମୀ, ଝରଣାରୁ ଶୀତଳ ଜଳ ଆଣି ଅରଣ୍ୟରୁ ଫଳମୂଳ କିଛି ଘେନି ଆଣିବି।
ହଁ ଅନସୂୟା, ଯାଅ, ଯାଅ ଅନସୂୟା, ଯାଅ।
ତେବେ ମୁଁ ଆସୁଛି ସ୍ୱାମୀ, ଆସୁଛି।
ହେ ଭକ୍ତ ବତ୍ସଳ ଭାବଗ୍ରାହୀ, ଚରଣେ ଶରଣ ପ୍ରଭୁ, ଚରଣେ ଶରଣ।
ବୁଲି ବହୁବନ ଶ୍ରୀ ରଘୁନନ୍ଦନ ସଙ୍ଗେ ଧରି ସୀତା ବୀର ଲକ୍ଷ୍ମଣ। ବୁଲି ବହୁବନ ଶ୍ରୀ ରଘୁନନ୍ଦନ ସଙ୍ଗେ ଧରି ସୀତା ବୀର ଲକ୍ଷ୍ମଣ। ମହାମୁନି ଅତ୍ରି ଆଶ୍ରମେ ମିଳିଲେ, ମହାମୁନି ଅତ୍ରି ଆଶ୍ରମେ ମିଳିଲେ, ଅତି ମନୋରମ ସୁନ୍ଦର ବନ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ ଲକ୍ଷ୍ମଣ, ଏଇ ଯେଉଁ ଆଶ୍ରମଟି ଦିଶୁଛି ସେ ହେଉଛି ଅତ୍ରି ମହାମୁନିଙ୍କ ଆଶ୍ରମ। ତେବେ ଚାଲରେ ଲକ୍ଷ୍ମଣ, ତାଙ୍କରି ନିକଟକୁ ଯାଇ କରିବା ପ୍ରଣାମ। ହଁ ହଁ, କରିବା ପ୍ରଣାମ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିଶ୍ରେଷ୍ଠ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମୋ ନମଃ। ସୀତାୟ ପତये ନମୋ ନମଃ।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ। ଉଠ ଅବଶ୍ୟ ରାମଚନ୍ଦ୍ର, ଉଠ। ତୁମକୁ ଦେଖିଲା ବେଳୁ ମୋର ସମସ୍ତ ପାପରାଶି ଧୋଇ ହେଇଯାଇଛି। ଆରେ ଅନସୂୟା, ଅନସୂୟା, ଅନସୂୟା!
ସ୍ୱାମୀ, କଣ ହେଇଛି ସ୍ୱାମୀ?
ଆରେ ଏଇ ଦେଖ ଅନସୂୟା, ଏଇ ଦେଖ, ଏଇ ଗରିବ କୁଟୀରରେ, ଏଇ ଗରିବ କୁଟୀରରେ ଅମୂଲ୍ୟ ରତନ।
କଣ ଅମୂଲ୍ୟ ରତନ?
ହଁ ଅନସୂୟା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଲ୍ୟାଣ ମସ୍ତୁ ସ୍ୱାମୀ। ମୁଁ ଏ କନ୍ୟାଟିକୁ କୁଟୀର ମଧ୍ୟକୁ ନେଇଯାଉଛି ସ୍ୱାମୀ।
ଯାଅ ଅନସୂୟା, ଶୀଘ୍ର ନେଇଯାଅ ତୁମେ, ଯାଅ ଯାଅ ଅନସୂୟା।
ହଁ ସ୍ୱାମୀ, ଆସ ଆସରେ ମା।
ହେ ଏ କି ଦେଖୁଛି ନୟନ, ନାହିଁ ରାଜକୀୟ ବେଶଭୂଷଣ ହେ ରଘୁନନ୍ଦନ, ବନେ କିମ୍ବା ଆଗମନ ହୋଇ ବନବାସୀ ବେଶ ହେ ଭାଇ ଭାର୍ଯ୍ୟା ଘେନି ସାଥ, ବିଶ୍ୱାସ ମୋହର ହୁଏ ଜାଗ୍ରତ ହେ କୌଶଲ୍ୟା ସୁତ, କୁହ ସକଳ ବୃତ୍ତାନ୍ତ।
ଆନ୍ତୁ ମୁନି ଭର ମୋ ଦୁଃଖ କାହାଣୀ।
ରାମଚନ୍ଦ୍ର,
କୋଶଳ ଦେଶର ଦଶରଥ ନୃପମଣି ତିନି ରାଣୀ ତାଙ୍କର,
ରାମଚନ୍ଦ୍ର,
ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି କୁମର, ତିନି ରାଣୀ ତାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭୁ ଉତପତି ମୁନି,
ରାମଚନ୍ଦ୍ର,
ଭରତଙ୍କର ଜନନୀ ଅଟନ୍ତି କୈକେୟୀ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ।
ରାମଚନ୍ଦ୍ର,
ସୁମିତ୍ରା ଦେବୀଙ୍କ ଗର୍ଭୁ ଉତପତି ଜାଣ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ।
ଧୈର୍ଯ୍ୟ ଧର ବତ୍ସ ରାମଚନ୍ଦ୍ର,
ସେ ହବ ସେ ପିତା ମୋତେ ରାଜା ଦେବା କଲେ,
ବତ୍ସ ରାମଚନ୍ଦ୍ର, ସାଧୁ ବତ୍ସ ରାମଚନ୍ଦ୍ର, ସାଧୁ, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର।
ଗୁରୁଦେବ, ଗୁରୁଦେବ,
ତୁମର ଏ ସତ୍ୟ ନିଷ୍ଠା ପାଇଁ, ତୁମର ଏ ସତ୍ୟ ନିଷ୍ଠା ପାଇଁ ତୁମର ଏ କୃତି ପୁରାଣ ପୃଷ୍ଠରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ।
ଗୁରୁଦେବ।
ହଁ ବାବା, ଯୁଗ ଯୁଗ ପାଇଁ। ଆସ ବାବା, କିଛି ଫଳମୂଳ ଭୋଜନ କରିବ। ବନସ୍ତରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଆସ ବାବା ରାମଚନ୍ଦ୍ର, କିଛି ଫଳମୂଳ ଭୋଜନ କରିବ।
ହେଲେ ଗୁରୁଦେବ, ସ୍ନାନ ତର୍ପଣ ଯେ କରିନାହୁଁ କିଛି, ଆଉ ଫଳମୂଳ କନ୍ଦମୂଳ କିପରି ଭୋଜନ କରିବୁ ଗୁରୁଦେବ, କିପରି ଭୋଜନ କରିବୁ?
ରାମଚନ୍ଦ୍ର, ଏଇ ଦେଖ, ଏ ନିକଟରେ ଏକ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ ସାରିବ, ତାପରେ ଭୋଜନ କରିବ। ଆସ ବାବା ରାମଚନ୍ଦ୍ର, ମୁଁ ଦେଖାଇବି ଆସି।
ଆଜ୍ଞା ଗୁରୁଦେବ,
ଆସ।
ସଙ୍ଗେ ଘେନି ମୁନି ଶ୍ରୀରାମ ଲକ୍ଷ୍ମଣ ହୋଇଣ ଅତ୍ୟନ୍ତ ଆନନ୍ଦ ମନ। ସଙ୍ଗେ ଘେନି ମୁନି ଶ୍ରୀରାମ ଲକ୍ଷ୍ମଣ ହୋଇଣ ଅତ୍ୟନ୍ତ ଆନନ୍ଦ ମନ। ସ୍ନାନ ନିମନ୍ତେ ଗଲେ ନଦୀ ତଟେ, ଏ ଉତାରୁ ଯାହା ଶୁଣ ସୁଜନ, ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ସ୍ୱୟଂ ନାରାୟଣୀ ଜନକ ଦୁଲଣୀ ଅନସୂୟା ସଙ୍ଗେ କୁଟୀରେ ଥିଲେ। ସ୍ୱୟଂ ନାରାୟଣୀ ଜନକ ନନ୍ଦିନୀ ଅନସୂୟା ସଙ୍ଗେ କୁଟୀରେ ଥିଲେ। ପତି ପାଇ ପତ୍ନୀ ଧର୍ମର ଚରିତ୍ର ଶୁଣି ଅନସୂୟା ସନ୍ତୋଷ ହେଲେ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ମା ଜାନକୀ, ମୁଁ ତୋର ଏଇ ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତି ହୋଇଛି ରେ ମା, ଅତ୍ୟନ୍ତ ପ୍ରୀତି ହୋଇଛି।
ମାତା, ମାତା,
ତୁ ହିଁ ଅଟୁ ପଦ୍ମାଳୟା ସାଗର କୁମାରୀ, ଲକ୍ଷ୍ମଣ ଦେବର ତୋର ଅଟେ ଶୂଳଧାରୀ। ଭରତ ଅଟେ ସୁଦର୍ଶନ ଗଦା ଯେ ଶତ୍ରୁଘ୍ନ, କଶ୍ୟପ ବହିଛି ଧରି ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି, ଅଦିତି ବଂଶରେ ଜନ୍ମିଛନ୍ତି ଦେହ ଘେନି। ଜାନକୀ, ଦେବେ ଏହା କରିଛନ୍ତି ଦୈତ୍ୟନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ରଘୁକୁଳ ସାଇ। ଜାନକୀ,
ମାତା, ଆପଣ ମୋତେ ଯାହା ଶିକ୍ଷା ଦେଇଛନ୍ତି ମୁଁ ତାହା ଆଗରୁ ଠିକ୍ କରି ନେଇଛି।
ଜାନକୀ, ମା ଜାନକୀ,
ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି ମାତା, ସତୀ ସାବିତ୍ରୀ ପତି ସେବା କରି ଯମଙ୍କ ଠାରୁ ନିଜ ସ୍ୱାମୀର ପ୍ରାଣକୁ ଫେରାଇ ନେଇଥିଲେ।
ମା ଜାନକୀ, ମା ଜାନକୀ,
ସେହିପରି ମାତା, ସେହିପରି ସ୍ୱାମୀ ହିଁ ନାରୀର ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ।
ଜାନକୀ,
ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି ମାତା।
ମା ଜାନକୀ। ଧନ୍ୟ ଧନ୍ୟ ଜାନକୀ, ଧନ୍ୟ ତାର ବୁଦ୍ଧି।
ମାତା,
ମା ଜାନକୀ, ଏ ନିଅ ମା, ଏ ନିଅ ମା, ଏଇ ଅଳଙ୍କାର ଏବଂ ତା ସଙ୍ଗେ ଦେଉଅଛି ଅମ୍ଳାନ ବସ୍ତ୍ରଟି।
ମାତା,
ନିଅ ମା, ୟାକୁ ଗ୍ରହଣ କର।
ନାଇଁ ମାତା, ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା। ଋଷି ବିପ୍ରବୀତ କେବେ, ଋଷି ବିପ୍ରବୀତ କେବେ ନୁହଁ ଗ୍ରହଣ, ଏ ବସ୍ତ୍ର ନ ଦିଅ ମାତା। ଏ ଘେନି ତୁମ୍ଭ ପଦାର୍ଥ ମତେ ନ ଯୋଗାଇ, ଏ ଘେନି ତୁମ୍ଭ ପଦାର୍ଥ। ଲେଖିଣ କୈକେୟୀ ମାତା, ଲେଖିଣ କୈକେୟୀ ମାତା, ବସ୍ତ୍ର ଛନ୍ତି ଦେଇ, ଏ ବସ୍ତ୍ର ନ ଦିଅ ମାତା।
ଏପରି ଦୁଃଖିତ ବାକ୍ୟ ନ କୁହ ଗୋ ମାତା, ଜନକ ରାଜା ଋଷିର ଟୁଟୁ ଦୁହିତ। ତୋର ମାତା ଦେଲା ଯାହା କି କଲୁ ସେ ଧନ, ଫେରାଇ ଦେଲୁ କି ତାହା ପିତା ଦତ୍ତ ଧନ। ଧର୍ମରେ ତୋ ମାତା ମୁହିଁ ଭେଦ ନ ବିଚାର, ଏମନ୍ତ କହିଣ ଶାଢ଼ୀ ଦେଲେ ସୀତା କର।
ଆରେ ଅନସୂୟା, ଅନସୂୟା, ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଆରେ ମାତା ସୀତାଙ୍କୁ କିଛି ଫଳମୂଳ ଖାଇବାକୁ ଦେଇଛ ତ?
ହଁ ସ୍ୱାମୀ, ସ୍ୱାମୀ,
ଅନସୂୟା,
ପ୍ରିୟେ, ତୁମେ ଏଇ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
ସ୍ୱାମୀ, କାହିଁକି ମୋ ମାତା ମୋତେ ଦେଇଛନ୍ତି।
ମାତା,
ହଁ ସ୍ୱାମୀ।
ହଁ ପୁତ୍ର, ମୁଁ ସୀତାଙ୍କୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ମାତା।
ଏତେ ବଡ଼ ଆନନ୍ଦ।